ବ୍ରହ୍ମପୁର ଏମଭି କନଷ୍ଟେବଳ ଆଶୁତୋଷଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଖୁବ୍ ଶୀଘ୍ର ଆଶୁତୋଷଙ୍କ ପତ୍ନୀ ସନ୍ଧ୍ୟା ନାୟକ ଏବଂ ତାଙ୍କ ଭାଇଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ। ଉଭୟଙ୍କଠାରୁ ସତ ବାହାର କରିବା ପାଇଁ ପୋଲିସ ଏହି ଦୁଇଟି ପରୀକ୍ଷା କରିବ। ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ସହଯୋଗ ନିଆଯିବ। ସନ୍ଧ୍ୟା ଏବଂ ତାଙ୍କ ଭାଇଙ୍କର ମୋବାଇଲରୁ ଅନେକ ତଥ୍ୟ ମିଳିଛି। ଆଶୁତୋଷଙ୍କ ଦରପୋଡ଼ା ମୋବାଇଲ ଜବତ ହୋଇଥିବା ବେଳେ ସେଥିରୁ ପ୍ରମାଣ ମିଳିବା କଷ୍ଟ ହୋଇପଡ଼ିଛି। ସନ୍ଧ୍ୟା ଏବଂ ତାଙ୍କ ଭାଇ ନାମରେ ହତ୍ୟା ଉଦ୍ୟମ ମାମଲା ରୁଜୁ ହୋଇଛି ଟାଉନ ଥାନାରେ। ପେଟ୍ରୋଲ ଥିବା ବୋତଲ ଏବଂ ଦିଆସିଲ ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ଜବତ କରିଛି। ଆଶୁତୋଷଙ୍କ ନାମରେ ସନ୍ଧ୍ୟା କୋରାପୁଟ ଟାଉନ ଥାନା ଏବଂ ବ୍ରହ୍ମପୁର ମହିଳା ଥାନାରେ ମାମଲା ଦେଇଥିଲେ। କୋରାପୁଟରେ ଯୌତୁକ ନିର୍ଯାତନା ଏବଂ ମହିଳା ଥାନାରେ ନିର୍ଯାତନା ନେଇ ଆଶୁତୋଷଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍ଙ୍କ ସୂଚନା ରହୁଛି, ଗତ 5 ତାରିଖରେ ଆଶୁତୋଷ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆଶୁତୋଷ ବର୍ତ୍ତମାନ ଏମ୍ସ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି।
ମୋ ସ୍ତ୍ରୀର କ୍ୱାର୍ଟରରେ ସାର୍ ଯାଇଥିଲି ସାର୍। ହେଲା, ଗଲାବେଳୁ ମୋ ଶଳା ଆଉ ମୋ ସ୍ତ୍ରୀ ନାକି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ ପଳାଇ ଗୋଟେ ଘର ଭିତରେ ପଡ଼ିଗଲି। ସେ ଗୋଟେ ପାଣି ବକେଟ୍ରେ ପକେଇଦେଲା, ନିଆଁଟା ଲିଭିଲା। ତାଙ୍କ ଘର ଭିତରେ ପୁରା ପଡ଼ିଯାଇଥିଲି। ମୋତେ ଆମ୍ବୁଲାନ୍ସ I rescue କଲା। ମୋ ସ୍ତ୍ରୀର କ୍ୱାର୍ଟରରେ ସାର୍ ଯାଇଥିଲି ସାର୍। ହେଲା, ଗଲାବେଳୁ ମୋ ଶଳା ଆଉ ମୋ ସ୍ତ୍ରୀ ନାକି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ ପଳାଇ ଗୋଟେ ଘର ଭିତରେ ପଡ଼ିଗଲି। ସେ ଗୋଟେ ପାଣି ବକେଟ୍ରେ ପକେଇଦେଲା, ନିଆଁଟା ଲିଭିଲା। ତାଙ୍କ ଘର ଭିତରେ ପୁରା ପଡ଼ିଯାଇଥିଲି। ମୋତେ ଆମ୍ବୁଲାନ୍ସ I rescue କଲା।
ଆମର ବିଜେପୁର ପୋଲିସ କ୍ୱାର୍ଟର୍ସ ପାଖରେ ଜଳିଥିବା ଅବସ୍ଥାରେ ଜଣେ OMVD constable Ashutosh ସେ ପଡୁଥିଲା। ତାକୁ ସେଇ ଜାଗାରେ ଯୋଉ ଆମର ପୋଲିସ କର୍ମଚାରୀ, ଯୋଉ କନଷ୍ଟେବଳ ଯୋଉମାନେ ଥିଲେ, ସମସ୍ତେ ମିଶିକି ତାକୁ ସେଠିରୁ ରେସ୍କ୍ୟୁ କରିକି ଆମର MKCG କ୍ୟାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ସାଙ୍ଗେ ସାଙ୍ଗେ ସିନିୟର ଅଫିସର ସମସ୍ତ ସେ ସ୍ପଟ ଆମେ ଭିଜିଟ କରିଥିଲୁ, ତାକୁ ମଧ୍ୟ MKCGରେ ଭିଜିଟ କରିଥିଲୁ। ଆଉ ତାର ଷ୍ଟେଟମେଣ୍ଟ ସେଟା ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଦ୍ୱାରା, ଡାକ୍ତରଙ୍କର ଦ୍ୱାରା ସେ ଷ୍ଟେଟମେଣ୍ଟଟା ରେକର୍ଡ କରାଯାଇଛି, ଯୋଉଟା ଭିଡିଓ ରେକର୍ଡିଂ ବି ଆମେ କରୁଛୁ। ତାପରେ ସେଇ ଯୋଉ OMVD constable ଆଶୁତୋଷର ଭଉଣୀଙ୍କର ରିପୋର୍ଟ ଅନୁଯାୟୀ ବ୍ରହ୍ମପୁର ଟାଉନ ପୋଲିସ ଷ୍ଟେସନରେ ଆଟେମ୍ପ୍ଟ ଟୁ ମର୍ଡର ଦଫାରେ ସେଇ କନଷ୍ଟେବଳ, OMVD କନଷ୍ଟେବଳର ସ୍ତ୍ରୀ ଏବଂ ତାର ଶାଳା, ବ୍ରଦର ଇନ୍ ଲା ନାଁରେ FIR ହେଇସାରିଛି। ସେ FIR ର ତଦନ୍ତ ଚାଲିଛି। ଇନ୍ସପେକ୍ଟର ଜଣେ IIC town PS ସେଟା ତଦନ୍ତ କରୁଛି।
10 ଦିନ ବିନା ବ୍ୟାଗ୍ରେ ସ୍କୁଲ ଆସିବେ ପିଲା, କମିବ ପାଠପଢ଼ାର ଚାପ। ନୂଆ ସମୟ ସାରଣୀ ଜାରି। ଜାତୀୟ ଶିକ୍ଷାନୀତି 2020କୁ ବିଦ୍ୟାଳୟ ସ୍ତରରେ ଲାଗୁ କରିଛନ୍ତି ରାଜ୍ୟ ସରକାର। NEP 2020 ଅନୁଯାୟୀ ପାଠ୍ୟକ୍ରମ ରୂପରେଖ ମଧ୍ୟ ପରିବର୍ତ୍ତନ। ଏଥିସହିତ ବାର୍ଷିକ 10 ଦିନ ବ୍ୟାଗହୀନ ଦିବସ, ଅର୍ଥାତ୍ ବିନା ବ୍ୟାଗ୍ରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ। ଜାତୀୟ ଶିକ୍ଷାନୀତି 2020କୁ ବିଦ୍ୟାଳୟ ସ୍ତରରେ ଲାଗୁ କରିଛନ୍ତି ରାଜ୍ୟ ସରକାର। NEP 2020 ଅନୁଯାୟୀ ପାଠ୍ୟକ୍ରମର ରୂପରେଖ ମଧ୍ୟ ପରିବର୍ତ୍ତନ। NEP ଆଧାରରେ ସ୍କୁଲରେ ପାଠପଢ଼ା ହେବ। ସମସ୍ତ ଶ୍ରେଣୀର ପିଲାଙ୍କର ବିଷୟବସ୍ତୁ ଉପରୁ ଭାର ହ୍ରାସ କରାଯିବ। 230 ଦିନ ମଧ୍ୟରୁ 20 ଦିନ ଭିନ୍ନ ଗଠନମୂଳକ ମାନ ନିର୍ଦ୍ଧାରଣ ହେବ। ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଭଳି ଅନ୍ୟ କାର୍ଯ୍ୟ ପାଇଁ ଦିଆଯିବ ଏବଂ 20 ଦିନ ସ୍କୁଲର ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ, ଅନ୍ୟ ଉତ୍ସବ ମଧ୍ୟ ପାଳନ କରାଯିବ। 10 ଦିନ ବ୍ୟାଗହୀନ ଦିବସ, ଅର୍ଥାତ୍ ବିନା ବ୍ୟାଗରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ। 190 ଦିନ ଶିକ୍ଷାଦାନ ସହିତ ପ୍ରତିଦିନ 7ଟି ପିରିୟଡ଼ କରାଯିବ। ଏହିପରି ନୂଆ ସମୟ ସାରଣୀ ପ୍ରସ୍ତୁତ କରିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ।